ନମସ୍କାର ଦର୍ଶକ ବନ୍ଧୁ, ଭାଗ୍ୟ ଖେଳୁଛି ସିନ୍ଦୁର ଖେଳ ଧାରାବାହିକର ଆଜିର ଅଧ୍ୟାୟରେ ଆପଣମାନେ ଦେଖିବାକୁ ପାଇବେ ଯେ ଯେତେବେଳେ ଆୟୁଷଙ୍କ ସହିତ ଲିପିକା ଡ୍ୟାନ୍ସ କରୁଛନ୍ତି, ଠିକ୍ ସେତିକି ବେଳେ ତାଙ୍କ ସାଙ୍ଗ ଠେଲି ଦେଇଛନ୍ତି, ତ ସେଠାରୁ ଲାଜେଇକି ପଳେଇ ଯାଇଛନ୍ତି ଲିପିକା। ତ ଭାବି ଭାବିକି ଯାଇକି ଖୁସି ହେଇକି ପାଣି ଯେମିତି ପିଇବାକୁ ଲାଗିଛନ୍ତି, ଯେତେବେଳେ ଇଶିକା ତାଙ୍କ ହାରକୁ କାଟି ଦେଇଛନ୍ତି, ଇଶିକା କହିଛନ୍ତି, ବାସ୍, ଏ ହାର ଖସିବାର ଆଉ ଅଳ୍ପ ସମୟ, ହାର ଖସିଗଲା ପରେ ମୁଁ ୟାକୁ ଲୁଚେଇ ଦେବି, ଗୋଟେ ଏଠି ସଲିଡ଼ ଡ୍ରାମା ହେବ। ଠିକ୍ ସେତିକି ବେଳେ ଆସିକି କହିଛନ୍ତି ଆୟୁଷଙ୍କର ଝିଆରୀ କି ଇଶିକା ମାଉସୀ, ଇଶିକା ମାଉସୀ, ଚାଲ ଡ୍ୟାନ୍ସ କରିବା। ଇଶିକା କହିଛନ୍ତି, ନାଇଁ ମାମା, ଏବେ ନୁହେଁ, ପରେ। ତ ବର୍ଷା କହିଛନ୍ତି, ଇଶିକା ଚାଲ, ଛୋଟ ପିଲାଟା ଯଦି ଜିଦ୍ଦି କରୁଛି, ଚାଲ ଡ୍ୟାନ୍ସ କରିବା। ତ ଏହାପରେ ସେ କହିଛନ୍ତି, ଖୁଡ଼ି ତମେ ବି ଚାଲ। ଲିପିକା କହିଛନ୍ତି, ହଉ ଚାଲ। କହିକି ଯେମିତି ଯିବାକୁ ଲାଗିଛନ୍ତି, ନଜର ପଡ଼ିଯାଇଛି ତାଙ୍କର ଇଶିକାଙ୍କର ହାର ଖସିଯିବାର। ହାର ଖସିଯାଇଛି ଫୁଲ ଥାଳି ଉପରେ। ଏହାପରେ ୱେଟର୍ ମାନେ ସେ ଥାଳିକୁ ଆଉ ଟ୍ରେକୁ ନେଇକି ସେଠାରୁ ପଳେଇ ଯାଇଛନ୍ତି। ଲିପିକା ଆସିକି ଖୋଜିବାକୁ ଲାଗିଛନ୍ତି ସେ ହାରକୁ। ଇଶିକା କହିଛନ୍ତି, ଆରେ ଏଇ ହାର ତ ଏଇଠି ପଡ଼ିଥିଲା, ହେଲେ କୁଆଡ଼େ ଗଲା? ଏପଟେ ଲିପିକା ଯେମିତି ଡ୍ୟାନ୍ସ କରୁଛନ୍ତି, ଇଶିକା ଆସିଛନ୍ତି। ଠିକ୍ ସେତିକିବେଳେ ପ୍ରତିଭାଙ୍କର ନଜର ପଡ଼ିଛି। ତାପରେ କହିଛନ୍ତି, ଦେଖେଇଛନ୍ତି ତାଙ୍କ ଶାଶୁଙ୍କୁ, କହିଛନ୍ତି, ମା ଦେଖନ୍ତୁ। ତ ସେ ଲିପିକାଙ୍କ ବେକକୁ ଦେଖିଛନ୍ତି ଆଉ ହାର ନାହିଁ। ଏହାପରେ ସେ ରାଗି ଯାଇଛନ୍ତି ଆଉ କହିଛନ୍ତି, ଲିପିକା। ଲିପିକା ଦେଖିବାକୁ ଲାଗିଛନ୍ତି। ଇଶିକା କହିଛନ୍ତି, thank ଗଡ଼୍, ସେ ଯାହା ବି ହଉ, ମୋତେ ହାର ନ ମିଳୁ, କିନ୍ତୁ ମୁଁ ତ ଏଇଆ ଚାହୁଁଥିଲି। ସେ ହାର ଲିପିକା ପାଖରେ ବି ନାହିଁ। ଏବେ ଆସିବ ଅସଲ ଡ୍ରାମାର ମଜା, ଆଉ ଏ ବାହାଘର ଭାଙ୍ଗିଯିବ। ଏପଟେ ସେ ରାଗିକି କହିଛନ୍ତି, ଆମ ଖାନଦାନୀ ହାର କାହିଁ? ଯେମିତି ସମସ୍ତେ ଦେଖିକି ପୁରା ଆଶ୍ଚର୍ଯ୍ୟ ହେଇଛନ୍ତି। ଲିପିକା କହିଛନ୍ତି, ହାର, ହାର। ତ ଏହାପରେ ସେ କହିଛନ୍ତି, ମୁଁ ତୋତେ କହିଥିଲି ତୋ ଜୀବନଠାରୁ ଅଧିକ ସମ୍ଭାଳିକି ସେ ହାରକୁ ରଖିବୁ, ହେଲେ ତୁ ନିର୍ବନ୍ଧ ହେବାର 2 ଘଣ୍ଟା ବି ହେଇନି, ତୁ ସେ ହାର ସମ୍ଭାଳିକି ରଖିପାରିଲୁନି। ମୁଁ ତୋଠାରୁ କ'ଣ ଆଶା କରିବି? କ'ଣ ଆଶା କରିବି କହ ମୋତେ ତୁ? ଆମ ବଂଶ ପରମ୍ପରା ମର୍ଯ୍ୟାଦାକୁ କେମିତି ତୁ ଜାବୁଡ଼ିକି ରଖିବୁ? ଆମ ପରସ୍ପରକୁ କେମିତି ରଖିବୁ କହ ମୋତେ? ପୁରା ରାଗିକି ଯେମିତି କହିଛନ୍ତି, ଲିପିକା ପୁରା ତାଙ୍କୁ ଦେଖିବାକୁ ଲାଗିଛନ୍ତି। ଲିପିକା କହିଛନ୍ତି, ଜେଜେମା, ଏଇଠି କେଉଁଠି ହାର ଥିବ, ମୁଁ ଏବେ ସାଙ୍ଗେ ସାଙ୍ଗେ ଖୋଜି ଦେଉଛି। ଏହାପରେ ତାଙ୍କ ଜେଜେମା କହିଛନ୍ତି, ଲିପିକା, ତୁ ଏ ହାର ଗୋଟିଏ ମୁହୂର୍ତ୍ତ ବି ସମ୍ଭାଳି ପାରିଲୁନି। ବର୍ଷାର ଏ ହାର, ବର୍ଷା ଏପର୍ଯ୍ୟନ୍ତ ସେ ହାରକୁ ଟିକେ ବି ଏପଟ ସେପଟ କରିନି, ଆଉ ତୁ? ମୁଁ ତ ବୁଝିପାରୁନି, ଏ ବାହାଘରରେ ଗୋଟେ ପରେ ଗୋଟେ ଅମଙ୍ଗଳ ହେଇ ଚାଲିଛି। ତ ଠିକ୍ ସେତିକିବେଳେ ଆସିଛନ୍ତି ଇଶିକା। ଲିପିକା ହସି ହସିକି କହିଛନ୍ତି, ତମେ ଏ ଘରର ମେମ୍ବର ହେବା ପରେ ତମର ଏଇଟା ଦାୟିତ୍ୱ ଥିଲା ନା ସେ ହାରକୁ ସମ୍ଭାଳି ରଖିବାର? ଆଉ ସେମିତିରେ ବି ତମ ଉପରେ ଥରେ ଚୋରିର ଅଭିଯୋଗ ଲାଗିସାରିଛି। ମୁଁ ମାନୁଛି ସେଇଟା ମିଛ ଥିଲା, କିନ୍ତୁ ତାପରେ ବି ତମକୁ ଏଇଟା ସମ୍ଭାଳିକି ରଖିବାର ଥିଲା ନା? ନା ଡନ୍। ଠିକ୍ ସେତିକିବେଳେ ଆସିଛନ୍ତି ପ୍ରକାଶ ଆଉ କହିଛନ୍ତି, କ'ଣ ସବୁ ବାଜେ କଥା ଚାଲିଛି ଏଠି? ନା ଏ ଘରେ କିଛି ଅମଙ୍ଗଳ ହେଇଛି, ନା ଏ ଘରେ କିଛି ଚୋରି ହେଇଛି। ଆଉ ସେମିତିରେ ଲିପିକା ବାହାରକୁ କୁଆଡ଼େ ବି ଯାଇନାହାନ୍ତି, ନା ବାହାର ଲୋକ କେହି ବି ଏଠିକି ଆସିଛନ୍ତି। ଯାହା ଅଛନ୍ତି ସବୁ ଘର ଲୋକ, ଆଉ ବହୁତ କମ୍ ଲୋକ ଆସିଛନ୍ତି। ଏଇଠି କେଉଁଠି ହାର ପଡ଼ିଥିବ, ଚାଲ ଆମେ ସମସ୍ତେ ମିଶିକି ଖୋଜିଦେବା। ସାଗର କହିଛନ୍ତି, ହଁ ହଁ, ଚାଲ ଆମେ ମିଶିକି ଖୋଜିଦେବା। କହିକି ଯେମିତି ସମସ୍ତେ ଖୋଜିବାକୁ ଲାଗିଛନ୍ତି, ଠିକ୍ ସେତିକି ବେଳେ ଇଶିକା ମନେ ମନେ କହିଛନ୍ତି, ଏ ହାର ମୋତେ ମିଳିବା ଦରକାର। ମୁଁ ଏ ହାର ଯଦି ଗାୟବ କରିଦେବି, ତାହେଲେ କାହାରିକୁ ମିଳିବନି ଆଉ ଏ ବାହାଘର ହେଇପାରିବନି। କହିକି ସେ ଖୋଜିବାକୁ ଲାଗିଛନ୍ତି। ଆୟୁଷ କହିଛନ୍ତି, ଇଶିକା, ତମେ ହାର କାହିଁକି ଖୋଜୁଛ? ଇଶିକା କହିଛନ୍ତି, କେମିତି ଖୋଜିବିନି ଯେ? ତମ ଜେଜେମା, ତମ ମା କେତେ ବ୍ୟସ୍ତ ହେଉଛନ୍ତି, ଆଉ ସେମିତିରେ ଏଇଟା ତମ ଖାନଦାନୀ ହାର ଥିଲା, ମୁଁ କେମିତି ଖୋଜିବିନି? ସେ ଲିପିକାର ସିନା କିଛି ଚିନ୍ତା ନାହିଁ, ହେଲେ ମୋର ତ ଚିନ୍ତା ଅଛି ନା। ଆୟୁଷ କହିଛନ୍ତି, ସେଥିପାଇଁ ମୁଁ ତୁମକୁ ବହୁତ ଭଲ ପାଏ, I love you. ଏହାପରେ ଇଶିକା କହିଛନ୍ତି, ହଁ। ତ ମନେ ମନେ କହିଛନ୍ତି, ହାର ମିଳିଗଲେ ବାହାଘର ଭାଙ୍ଗିଯିବ। ଦେଖିଛନ୍ତି ସେ ହାରକୁ, ତ କହିଛନ୍ତି, ଆୟୁଷ, ମୁଁ ଗୋଟେ ମିନିଟ୍ ଆସୁଛି। ତାପରେ ସେ କହିଛନ୍ତି, ହାରକୁ ମୁଁ ଲୁଚେଇ ଦେଲେ ଆଉ କାହାରିକୁ ବି ମିଳିବନି। ଏପଟେ ଲିପିକା ଯେମିତି କାନ୍ଦିକି କହୁଛନ୍ତି, କୁଆଡ଼େ ଚାଲିଗଲା ଯେ ସେ ହାର? ଠିକ୍ ସେତିକି ବେଳେ ତାଙ୍କୁ କହୁଛନ୍ତି ତାଙ୍କ ମା ଆସିକି, ମାରେ କାହିଁ କାନ୍ଦୁଛୁ? ସବୁକିଛି ଠିକ୍ ହେଇଯିବ। ହାର ଏଇଠି କେଉଁଠି ପଡ଼ିଥିବ, ଚାଲ ଆମେ ଖୋଜିଲେ ମିଳିଯିବ ମିଶିକି। ତୁ ଯୁଆଡ଼େ ଯାଇଛୁ ସିଆଡ଼େ ଯା, ମୁଁ ଏପଟେ ଦେଖୁଛି। ଲିପିକା କହିଛନ୍ତି, ହଁ ମା, ହେଲେ ସେ ହାର ଆମେ ଚାହିଁଲେ ବି 4 ଗୁଣା ମୂଲ୍ୟ ସେ ହାରର ଶୁଝି ପାରିବାନି। ଆଉ ମୂଲ୍ୟଠାରୁ ଅଧିକ ସେ ହାର ଭିତରେ ସମସ୍ତଙ୍କର।
ସହାନୁଭୂତି, ଭଲ ପାଇବା, ସ୍ନେହ ଅଛି। ମୁଁ ଏତେ ବଡ଼ ଭୁଲ କେମିତି କରିଦେଲି? ଏହାପରେ ତାଙ୍କ ମା କହିଛନ୍ତି, ପ୍ରଭୁ ଜଗନ୍ନାଥଙ୍କ ଉପରେ ବିଶ୍ୱାସ ରଖ, ସବୁକିଛି ସେ ଠିକ୍ କରିଦେବେ। ଏହାପରେ ଲିପିକା ଯାଇକି ଜଗନ୍ନାଥଙ୍କ ପାଖରେ କାନ୍ଦିବାକୁ ଲାଗିଛନ୍ତି। ଫ୍ରେଣ୍ଡସ୍, ଆଗକୁ ଏମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ କମେଣ୍ଟରେ କୁହନ୍ତୁ।